ପରିବା ଦରରେ ଲାଗୁନାହିଁ ବ୍ରେକ୍। 500 ଟଙ୍କାରେ ବି ବ୍ୟାଗ୍ ପୁରୁନାହିଁ। ପରିବା ବଜାରକୁ ଯିବା ପାଇଁ ଡରୁଛନ୍ତି ଲୋକେ। ଅଧିକାଂଶ ପରିବା କିଲୋ ଦର 80 ଟଙ୍କା ଡେଇଁଥିବା ବେଳେ ଲୋକେ କିଲେ ଜାଗାରେ 250 ପରିବା କିଣୁଛନ୍ତି। ଆଳୁ ପିଆଜରେ ବି ଲଗାମ ନାହିଁ, ହୁ ହୁ ହୋଇ ବଢ଼ି ଚାଲିଛି ଦର। ଆଳୁ 40କୁ ପିଆଜ 45 ଟଙ୍କା। ଦରଦାମ ବୃଦ୍ଧିକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କେବଳ ଆଳୁ ପିଆଜ କି ପନିପରିବା ନୁହେଁ, ତେଜରାତି ସାଙ୍ଗକୁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିବାରେ ଲାଗିଛି, ଯାହାକୁ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି।
ଗତ କିଛି ଦିନ ଧରି ପରିବା ଦର ବୃଦ୍ଧି ହେବାରେ ଲାଗିଛି ଏବଂ କାହିଁକି ବଢ଼ିଛି ପରିବା ଦର, ଆସନ୍ତୁ ପଚାରି ବୁଝିବା ଯେ ଗ୍ରାହକ, ଖାଉଟି ଏବଂ ବ୍ୟବସାୟୀଙ୍କୁ।
ଆଜ୍ଞା, ଆଗେ ଯେଉଁ ଅଧିକ ଅଧିକ ନେଉଥିଲୁ, ଏବେ ଅଳ୍ପ ଅଳ୍ପ ନେଉଛୁ। ଆଗେ ଯେଉଁ ବ୍ୟାଗ୍ ବ୍ୟାଗ୍ ନେଉଥିଲୁ, ଏବେ ପଲିଥିନ୍ ଲେଖା ପରିବା ନେଉଛୁ। ଆଉ ଏତେ ତ ରେଟ୍ ହେଲାଣି, ଆଉ କ'ଣ ତାକୁ ଧରିକି ନେବା କଥା। ଆଉ ସବୁ ଜାଗାରେ ପିଆଜରେ, ଆଳୁରେ, ପରିବା ସବୁ ଯେତିକି ପରିବା ଅଛି ସବୁ ଜାଗାରେ ବଢ଼ୁଛି। ମାନେ କଞ୍ଚା ମରିଚ ସହିତ ସବୁ ଜାଗାରେ ବଢ଼ୁଛି। ସବୁ ତ ରିଚାର୍ଜ, ଅଦା ରସୁଣ ସବୁ ଜାଗାରେ ବଢ଼ୁଛି। ଲାଷ୍ଟକୁ ଶେଷରେ ରିଚାର୍ଜ ମଧ୍ୟ ବଢ଼ାଇ ଦେଲେ।
ଆଇନା ଜହ୍ନି ଆସିବା କଥା, ଅଲଡ଼ି ଆସିବା କଥା, ଭେଣ୍ଡି ଆସିବା କଥା, ବାଇଗଣ ଆସିବା କଥା। ବର୍ଷା ବର୍ଷି ନାହିଁ, ସାମାନ କିଛି ଆସୁନି। ଆମେ ସବୁ ବାହାର ମଗାଉଛୁ। ଆଉ ପୋଟଳ ଆସୁଛି, କାଙ୍କଡ଼ ଆସୁଛି, ବନ୍ଧାକୋବି ଆସୁଛି, ଫୁଲକୋବି ଆସୁଛି, ଏମିତି ସବୁ।
ପାଣିର ଅଭାବ ଯୋଗୁଁ ପନିପରିବା କମ୍ ଆଦାୟ ହେଉଛି, ନଗଦି ଅଧିକ ହେଉଛି। ଏବେ ବାହାରୁଛି ଆଜ୍ଞା, ଗଣ୍ଡେ ଗଣ୍ଡେ ସବୁ ବାହାରୁଛି ପାଣିର ଅଭାବ ଯୋଗୁଁ।
ଆଳୁ ପିଆଜ ଦର ମଧ୍ୟ ଉଚ୍ଚା ଜାଗା ଅଛି, ବୁଝିଲେ ନା? ସିଆଡ଼ୁ ଆସିବାର କମ୍ ତ ସେଥିପାଇଁ। ଆଳୁ ଆଜି 1150 ଟଙ୍କା ପ୍ୟାକେଟ୍ ବିକା ହେଲା। କିଲୋ 35 ଟଙ୍କା ମାର୍କେଟରେ ବିକୁଛନ୍ତି। ପିଆଜ 40 ଟଙ୍କା, 35 ଟଙ୍କା ଏମିତି। ହଠାତ୍ ସିଆଡ଼ୁ ଆଗ ଉପର ଆଡ଼ୁ ଯାହା ତାକୁ ଧରି ଆମେ ବିକିବା କଥା ମାର୍କେଟରେ। ଆଉ
ମାମୁଲି ଇଣ୍ଡିଆ ଆଉ 30-40 ରହୁଛି ଆଉ କେଜି। ଆଉ
ଏ ସମୟରେ ଟିକେ କମିବା କଥା।
କମିବା କଥା, ଆସୁନି ପରା ଗହଳି।
ଫୁଲକୋବି ଆଉ ବିନ୍ସ?
ଫୁଲକୋବି ଆସୁନି, ଆଇଲେ 100 ପରେ ହେଉଛି କେଜି।
ଅଦା ଆଗେ ଲୋକାଲରୁ ଆସୁଥିଲା, ଟିକେ ରେଟ୍ କମ୍ ପଡ଼ିବାର, 100 120 ରହିବାର। ଏବେ ଯେହେତୁ ଲୋକାଲ ନାହିଁ, ବାହାରୁ ଆସୁଛି, କୋରାପୁଟ ଆଡ଼ୁ ଆସୁଛି, ବାଙ୍ଗଲୋର ଆଡ଼ୁ ଆସୁଛି, ଯେହେତୁ 200 180 ଏମିତି ରେଟ୍ ରହୁଛି। ରସୁଣ ବି ନାହିଁ ଏ ବର୍ଷ ପ୍ରଡ଼କ୍ସନ୍, ରସୁଣ ବି ରେଟ୍ ଅଛି 240 ଟଙ୍କା, 220 ଟଙ୍କା ଏମିତି ରେଟ୍ ହେଉଛି। ଆଉ ଯେହେତୁ ଅଧିକ ରେଟ୍ ହେବାରୁ ଲୋକ ବି ନେବାଟା ଟିକେ, ଯିଏ କିଲେ ଅଧ କିଲୋ ନେବାର 250 100 ଗ୍ରାମରେ ଲୋକ ଆଡ଼ଜଷ୍ଟ ହେଉଛନ୍ତି। ଆଉ ଅଦା ଏବେ 180 ଅଛି, ଆଗରୁ 100 120 ଏମିତି ରହିବାର ଲୋକାଲ ଅଦାଟା ଆମର। ଏବେ ବାଙ୍ଗଲୋର, ଏଇଟା କୋରାପୁଟ, ଏ ଜାଗାରୁ ଆସୁଛି। ଆଉ
ବାହାରିବ କାଙ୍କଡ଼ ବାହାରିବା କଥା, ଆଉ ମୂଳା ବାହାରିବା କଥା, ବାଇଗଣ ବାହାରିବା କଥା, ଭେଣ୍ଡି ବାହାରିବା କଥା।
କାହିଁକି ହେଇପାରୁନି?
ଏ ଖରା ଯୋଗୁରୁ ହେଉନି ଆଜ୍ଞା।
ପାଣି ଅଭାବ।
ହଁ, ପାଣି ଅଭାବ, ବାଡ଼ପଦରରେ ପାଣି ନାହିଁ। ଆଉ ତା ସେ ରବି ବେଲେ ବର୍ଷା ହେଲେ ଆଜ୍ଞା ହେବା କଥା, ନହେଲେ ନାହିଁ। ଏବେ ଦର ଟିକେ ଅଧିକ ରହୁଛି ଆଜ୍ଞା। ଯେଉଁଠି 50 କେଜି ବାହାରିବାଟା 10 କେଜି 5 କେଜି ବାହାରୁଛି, ସେଥି ଯୋଗୁରୁ ଟିକେ ରେଟ୍ ରହୁଛି। ଆଉ
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।